एक कहानी है जो सबको सुनानी है, इनकी भूख भी तो मैंने ही मिट।
चेतावनी, वार्निंग, भड़ुए, गद्दार, गांडू, हरामखोर और लौड़ू इस वीडियो को ना देखें।
कितनी गहरी दोस्ती है इन दोनों की।
ये लौंडा कैसे अश्लील हरकत कर रहा है। अबे ତମର ସବୁ ପର୍ସନାଲ କାମ ଗୁଡ଼ା ଯାଇକି ରୁମ୍ରେ କରୁନା, ପାର୍କରେ ପୁଣି ପବ୍ଲିକ ପ୍ଲେସ୍ରେ।
ବାଣ୍ଡ ନା ଆଉ।
ମୁଣ୍ଡ ଫୁଣ୍ଡ ଠିକ୍ ଅଛି ନା ତମର? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯଦି କେହି ମୋ ଫ୍ୟାମିଲି ମେମ୍ବର ଆଉ ମୋ ରିଲେଟିଭ୍ ଦେଖୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓକୁ ସ୍କିପ୍ କରିଦେଇ ପଳା, କାରଣ ମୁଁ ଏଥିରେ ବହୁତ ବେକାର ବେକାର କଥା କହିବାର ଅଛି, ଯେଉଁଥିରେ କି ଆପଣମାନେ ଅଫେଣ୍ଡେଡ଼ ହେବେ ଆଉ ମୋତେ ଘରେ ଆସିକିରି ଗାଳି ଦେବେ। ଆଉ ଯଦି ଆପଣ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ତ କଣ୍ଟିନ୍ୟୁ ଲାଇକ୍ କରିଦେବେ ଜରୁର। ଆଉ ଆପଣ ଯେଉଁ କମେଣ୍ଟରେ କହିଥିଲେ ଯେ ଟିକେ ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ୟୁଜ୍ କର, ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ୟୁଜ୍ କର, ଯଦି ଏ ଭିଡ଼ିଓରେ ମୋର 400 ଲାଇକ୍ ପାର ହେଇଯିବ, ତ ମୁଁ ନେକ୍ସଟ ଭିଡ଼ିଓରେ ଜରୁର ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ୟୁଜ୍ କରିବି। ତ ଯଦି ଆପଣ ଚାହୁଁଛନ୍ତି ମୁଁ ସ୍ଲାଙ୍ଗସ୍ ଲାଙ୍ଗୁଏଜ୍ ୟୁଜ୍ କରେ ମୋ ଭିଡ଼ିଓରେ, ତ ପ୍ଲିଜ୍ ଲାଇକ୍ କରିଦେବେ। ଆଣ୍ଡ ଏ ଭିଡ଼ିଓରେ ମୁଁ ଟ୍ରାଏ କରିବି କିଛି କିଛି ଲାଙ୍ଗୁଏଜ୍ ୟୁଜ୍ କରିବାକୁ, ବଟ୍ କିନ୍ତୁ ମୁଁ ପୁରା ବ୍ୟାଡ଼୍ ଲାଙ୍ଗୁଏଜ୍ ୟୁଜ୍ କରିପାରିବିନି due to some reason. Start କରିବା ଚାଲନ୍ତୁ।
चला जा भोसड़ी के।
ବାह, ସିରିୟସଲି କହୁଛି, ଏବେ ସେ ନିଜ ନିଜର ଜେଣ୍ଡର ଜାଣିପାରିଲେ। ଏ ଝିଅକୁ ଦେଖି ତମକୁ ଲାଗୁଛି ଏ ଝିଅ ପିଲାଟା ବୋଲିକି, ମୋତେ ସତ କଥା କହୁଛି, ଏ ଅଣ୍ଡିଟା ଭଳିଆ ଦେଖାଯାଉଛି ୟାର। ଆଉ ଇଏ ପୁଅଟା ଭଳିଆ ଲାଗୁଛି। ତ ମାଇ, ଇଏ କ୍ରସ୍ ଚେକ୍ ୟାର, ଇଏ ଭୁଲରେ ଝିଅଟା ହେଇଯାଇଛି, ଇଏ ଭୁଲରେ ପୁଅଟା ହେଇଯାଇଛି। ବଟ୍
धीरे धीरे पास आ रही है।
मैं क्या करूं फिर, जॉब छोड़ दूं?
ଏ ମାଦରହୁଡ଼ର କିଛି କାମ ନାହିଁ। ଓଏ, ଆକୁ ଗାଳି କହିବନି। ମୁଁ କ'ଣ କହିଲି କହିଲ? ମାଦରହୁଡ଼, it's not a ଗାଳି। ଆର କିଛି କାମ ନାହିଁ ଆକ୍ଚୁଆଲି। ଏ ସବୁ ଭିଡ଼ିଓରେ କଣ୍ଟେଣ୍ଟ ନାଁରେ ହଗି ଦେଉଛି ୟାର।
ये तो टट्टी है।
କଣ୍ଟେଣ୍ଟ ନାଁରେ ସେ ଝିଅକୁ ଉଠେଇକିରି ଖାଲି ଦୌଡ଼ୁଛି, ଖାଲି ଉଠେଇକି ଦୌଡ଼ୁଛି। ଆବେ
तारे जमीन पर।
लंड ले ले मेरा।
ଆବେ ଆଉ ତ କିଛି କର, ଆହୁରି କିଛି ବହୁତ ଗୁଡ଼ା ଆକ୍ସନ୍ ଅଛି, ବୁଝିପାରିଲୁ? ଖାଲି ଟେକିକି ଦୌଡ଼ୁଛୁ, ଏଥିରେ କ'ଣ କି କଣ୍ଟେଣ୍ଟ?
ମାଗେ ତୁ ଗଲେ ତୋ ଗାଁ ଲୋକ ତତେ ଭୋସଡି ଆଗ ପିଟିବେ।
ତୁ ତୋ ଶରୀର ଦେଖ, ତା ଶରୀର ଦେଖ, ସିଏ ଏମିତି ହେଲାଣି, ତୁ ଏମିତି ହେଲୁଣୁ। ଇଏ ତ ଟେକୁଥିବ ଏମିତି ଟେକୁଥିବ, କିନ୍ତୁ ମନରେ ରଖୁଛି ହସ। ଆବେ ତୁ ତ ଔକାତ ଅନୁସାରେ ଉଠଉନୁ। ତୁ 1.5 କେଜି ଖଣ୍ଡର ମୋରି ଭଳିଆ, ଆଉ ତୁ ଉଠଉଛୁ 100 କେଜିର। ଆଉ ଯେଉଁମାନେ ସବୁ ଏଇନା କହିବେ, ଭିଡ଼ିଓ ଦେଖିକି କହିବେ ଯେ ଭାଇ ତୁ ତ ସରୁଆ, ତୁ ତାକୁ କାହିଁ କହୁଛୁ? ମୁଁ ଜାଣିଛି ମୁଁ ସରୁଆ, ମୁଁ ତ ସୋ କରୁନି, କୋଉ ଝିଅକୁ ଏମିତି ଉଠେଇକିରି ଭିଡ଼ିଓ କରୁନି, ସିଏ କରୁଛି ଭାଇ।
जिस्म भी जख्मी है।
ବାଳ ନା ବାଳ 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 ବାଳ।
भी भटक रही, दूरों ता लग रहा, लाश है लटक रही।
ଆବେ ତମେ ଆକ୍ସନ୍ ନାଁରେ ଇଏ କ'ଣ କରୁଛ? ତାକୁ ଦେଖିଲେ ହସ ଲାଗୁଛି ୟାର। ତମକୁ କ'ଣ ମାନେ ଇମୋସନାଲ ଭିଡ଼ିଓ କରିବାକୁ ଚେଷ୍ଟା କରୁଛ। ଆବେ କି ଚୁତିଆ ବାବେ ବାଗ ଆସେ।
तेरे माँ ने कुरकुरे बहुत खाया।
ମୁଁ ସବୁ ଭିଡ଼ିଓରେ କହିସାରିଲିଣି ୟାର, ଏ ଟିକଟକର ମାନଙ୍କର କନଫିଡେଣ୍ଟ ମାନିବାକୁ ପଡ଼ିବ ୟାର। ଦେହ ଏତିକି ଥାଉ ପଛିକା, ବଡି ଦେଖେଇବ ଏମିତି କରି। କିନ୍ତୁ ଆବେ ଏତେ କନଫିଡେଣ୍ଟ ଆଣୁଛନ୍ତି କୋଉଠୁ କେଜାଣି? ଏବେ ଦେଲ ବେ, କିଲେ ଖଣ୍ଡେ ଯଦି କନଫିଡେଣ୍ଟ ଅଛି ମୋତେ ଦେଲ। ସେଟା ଏମିତି ତୁ ଆଣୁଛୁ କୋଉଠୁ ଏ କନଫିଡେଣ୍ଟ? ମୁଁ ଏତେ ସରୁ, ମୋତେ ନିଜକୁ ନିଜ ଗଞ୍ଜିରେ ଦେଖିବାକୁ ଡର ଲାଗେ। ତୁ ଶଳା ମୁଠରେ ବି ସରୁ ହେଇଥିବୁ, ତୁ ଭିଡ଼ିଓ ଆଗରେ ଆସିକିରି ଦେହ ଖୋଲି ଦେଇକି ଏମିତି ଦେଖେଇ ଦେଉଛି, ପୁଣି ସିଏ ଏମିତି କରିଦେଉଛି।
ओ भाई, मारो मुझे, मारो मारो मुझे, मारो मारो।
ଚପଲ କିଣିବାର ଔକାତ ନଥିବ, ଅଡି କିଣିବାର କଥା ହଉଥିବ।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ଛେ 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 ଛେ, ଏ ଏବେ ଦୂରରେ ରଖ। ଏ କ'ଣ ଦେଖାଉଛୁ? ଏ ତୋ ନିପୁଲ ଆଉ ତୋ ଅଣ୍ଡର ଆର୍ମର କଳାଳିଆ ଜାଗା ମୋତେ ଦେଖିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଏମିତି ଦେଖେ ତ କେତେ ନାସ୍ନା ଲାଗୁଛି ୟାର। ବନ୍ଦ କର ତାକୁ, ନହେଲେ ତାକୁ ଧଳା କରିକି ଆସେ।
ଆହା, ଏ ଭିଡ଼ିଓରେ ବି ତୁ ହ୍ୟାଣ୍ଡସମ୍ ବନିବୁ ନା, ହ୍ୟାଣ୍ଡସମ୍ ବନିବୁ ନା?
ତୋ ଦିଦିନିଆ ନକଲି ପ୍ରେମ।
ଆବେ, ମୁଁ ଭାବି ତୁ ହ୍ୟାଣ୍ଡସମ୍ ବନିବୁ, ତୁ ଆଠାରୁ ତବେ ଆହୁରି ଭିକାରୀ ଲାଗିଲୁ। ତ ତୁ ଯଦି ଭିକାରୀ ବନିବାକୁ ହେଇଛୁ, ତାହେଲେ ତୁ ଟିକଟକ୍ କାହିଁ କରୁଛୁ? ଯାଉନୁ ଆମେ ରାମ ମନ୍ଦିର ଆଗରେ ବଜା। ମୁଁ ସବୁଦିନ ସିରିୟସଲି କହୁଛି, ସେ ବାଟେ ଯାଉଛି, ଟଙ୍କାଟା ଟଙ୍କାଟା ଦେବି, ବହୁତ ଭଲ ଲୋକ ହେଇଯିବୁ ୟାର। ଟିକଟକ୍ ଛାଡ଼ିଦେ ତୋର ଏଇ ଯୋଉ ଏମିତି ଦେଖେଇକିରି ଟିକଟକ୍।
तेरा बाप आया।
ଆବେ, ଏମିତି କୋଉ ବାପ ଆସେବେ, ତେରା ବାପ ଆୟା। ଏମିତିଆ ପାଗଳିଆ ବାପ ଦରକାର ନାହିଁ ୟାର, ତାକୁ ତ ପୁଅ ବାଡ଼େଇ ବାଡ଼େଇ ମାରିଦବ। ଏ ଭିଡ଼ିଓ କେମିତି ତିଆରି ହେଇଥିବ ଜାଣିଛନ୍ତି? ସେ କହୁଥିବ, ଯେତେବେଳେ ମୁଁ ତ ହାତ ଧରିବି ତୁ ସଦାବେଳେ ଏମିତି ହେଇଯିବୁ, ଯେତେବେଳେ ତୋ ପାଖକୁ ଯିବି ତୁ ସଦାବେଳେ ଏମିତି ହେଇଯିବୁ। ଆବେ, ଏ ଭିଡ଼ିଓରେ ଆଉ କିଛି ଆକ୍ସନ୍ ହିଁ ନାହିଁ। ସିଏ ତା ପାଖକୁ ଅଛି, ସଦାବେଳେ ଏମିତି। ସିରିୟସଲି ଚୁତିଆ ବା ଭରି ପଡ଼ିଛନ୍ତି ୟାର।
कितनी गहरी दोस्ती है इन दोनों की।
ଏ ଝିଅଟା ବି ଗୋଟେ ପାର୍ଟନର ଖୋଜିଛି ଭାଇ, କଙ୍କି ପାର୍ଟନର ଛଡ଼ା ଆଉ କେହି ମିଳିଲେନି। ମୁଁ ତ ତାଠାରୁ ଟିକେ ବୋଧେ ମୋଟା ହେବି, ମୋତେ ନେଇଯାଇଥାନ୍ତି ୟାର, ଆମେ ବି ଟିକେ ତମ ସାଙ୍ଗରେ ଟିକ୍ ଟକ୍ ଟିକ୍ ଟକ୍ ଟିକ୍ ଟକ୍ କରିଥାନ୍ତୁ। ଆପଣଟା ହଉଛି ମୋର ଢ ଢ ଭାଗ। ଏ ଭିଡ଼ିଓଟା କେମିତି ତିଆରି ହେଇଥିବ ଜାଣିଛନ୍ତି? ଏ ଭିଡ଼ିଓ କଥା, ହେଇ ତୁ ନୁହେଁ, ଏଇ କ୍ୟାମେରା ଭିତରେ ଆଖି ପୁରେଇ ଦେ, ପୁରେଇ ପୁରେଇ ଦେ, ପୁରେଇ ଦେ ଆଖି। ନା ନା, ର ର ର, ଆମେ ଦୁଇ ଜଣ ଆଖି ପୁରେଇ ଦେଉଛୁ କ୍ୟାମେରା ଭିତରେ, ଠିକ୍ ଅଛି? ଦୁଇ ଜଣ ଏକା ସାଙ୍ଗରେ ପୁରେଇ ଦେବା। ମୂର୍ତ୍ତିଟାକୁ ନହେଲେ ପୁରେଇ ଦେ। ସବୁ ଯାହା ହେଲେ ବି ଗୋଟା କ'ଣ କ୍ୟାମେରା ଭିତରେ ପୁରେଇ ଦେ ପୁରା। ଆବେ, ଏଇଟା ତ ଖାଲି ମୁଁ ଫେସ୍ ଟୁ ଫେସ୍ କହିଦେଲି। ଏ ଭିଡ଼ିଓ କେମିତି ବନାଉଥିବେ, ତା ପୂର୍ବରୁ କେମିତି ଡିସାଇଡ଼୍ କରିଥିବେ, ଏଇଟା ଦେଖନ୍ତୁ।
ଶୁଣ, ପଛରୁ ଆସି ଫୁଙ୍କିଦେ, ଫୁଙ୍କିଦେ, ବାସ୍ ବାସ୍। ଆଗକୁ ଆସିକି ହାତ ବୁଲେଇ ଦେ, କାଖ ଦେଖିଦେ, କାଖ ଦେଖିଦେ, ବାସ୍, କାଖ ଦେଖିଦେ, ବାସ୍ ବାସ୍। ହାତରେ ପୁରା ଯୋଡ଼ିକି ଲେହେରା ଲେହେରା, ବାସ୍ ବାସ୍ ବାସ୍। ପୁରେଇ ଦେ, ପୁରେଇ ଦେ, ଆଖିକି ଆଖି ପୁରେଇ ଦେ, ବାସ୍। ଆଉଥରେ ଆଖିକି ପୁରେଇ ଦେବା, ବାସ୍। ଶୁଣୁ, ମୁଁ ଏବେ ପାଉଡରକୁ ଶଙ୍ଖ ଭିତରେ ପୁରେଇ ଫୁଙ୍କିବି, ବାସ୍ ବାସ୍, ଫୁଙ୍କିଦେଲି। ତାପରେ ତୁମ ପଛରେ ଆସିକି ଆଖି ପୁରେଇ ଦେବା ଦି ଜଣ ଯାକ। ଏବେ ସାଙ୍ଗ ହେଇକି ଆଖି ପୁରେଇ ଦେ, ବାସ୍।
इस सज्जन को क्या तकलीफ है भाई? क्या तकलीफ है इनको?
ଦେଖିଲେ ତ, ଇଏ ସିରିୟସଲି ପର୍ଟିକୁଲାର ଏମିତି ହିଁ ଡିସାଇଡ଼୍ କରିଥିବେ ଯେ କିଏ ଆଗେ କ୍ୟାମେରାରେ ଆଖି, ନାକ, ପାଟି ଏଗୁଡ଼ା ସବୁ ପୁରେଇ ପାରୁଛି ଦେଖିବା।
କିଛି ହଉ ହଉ କିଛି ହେଲା ରେ ଲାଇ ଲାଇଲା, ସିଟି ମାରୁ ମାରୁ ଷ୍ଟେସନ ଛାଡ଼ି ଗାଡ଼ି ଗାଡ଼ି ଗଲା।
ମୋତେ ଏ କଥା ଆଗରୁ ହିଁ ଲାଗୁଥିଲା ୟାର, ଏ ମେଲ୍ ନୁହେଁ କି ଫିମେଲ୍ ନୁହେଁ। କ୍ରସ୍ ଚେକ୍। ତୁ ଯଦି ବା ହଁ, ମୁଁ ମାନିଗଲି ତୁ ହେଇଗଲୁ ପ୍ରେଗନେଣ୍ଟ, କିନ୍ତୁ ଛୁଆ କେଉଁ ବାଟେ ବାହାର କଲୁ ବେ? ମୁଁ ଯାହା ଭାବୁଛି ଆପଣ ସେୟା ଭାବୁଛନ୍ତି? ପାଗଳ କରିଦେବ ଇଏ, ଛାଡ଼ନ୍ତୁ। ଏ ତା ହାଡ଼ ଫାଡ଼ ସବୁ ଦେଖାଉଛି, ଏସବୁ କାମ କରୁଛି ନା ନାହିଁ? ତେଲ ଫେଲ ଦେଇଦେବା।
50 रुपया कट ओवर एक्टिंग के वजह।
और 50 रुपया कट ओवर एक्टिंग की वजह से।
ତତେ କ'ଣ ଲାଗିଲା? ତୁ ଆରାମସେ ଆଣ୍ଠେଇକିରି ଗୋଟେ ଫୁଲ ଦେଲୁ, ଝିଅ ପଟିଲାନି। ତୁ ଡେଇଁ ଡାଇଁକିରି ମାଙ୍କଡ଼ ହେଇକି ଦେଲେ ପଟିଯିବେ? ସେଇ ନେଇ ବା କହିଛି ଟିକଟକ୍ କ୍ରିଏଟରଙ୍କର ଦୋକାନ। ମିଛ କ'ଣ କହୁଛି ନା ମୁଁ? ମୁଁ କେବେ ମିଛ କୁହେ ନା?
Get low.
ଆବେ, କୁକୁର ଆଇଲାଣି, ଦୁଇଟା ବିସ୍କୁଟ ଦେଲୁ।
ଆବେ, ଏ ତ ଗୋଟା କୁକୁର ଆଇଲାଣି, ତ ଦିଟା ବିସ୍କୁଟ ଦେବାକୁ କାହିଁ କହୁଛୁ?
ଆବେ, ଭଲସେ ଦେଖ, ଦୁଇଟା କୁକୁର ଆଇଛନ୍ତି ବା, ସେଥିପାଇଁ ମୁଁ କହିଲି ଦୁଇଟା ବିସ୍କୁଟ।
ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବହୁତ ହେଇଗଲା। ଏ ଭିଡ଼ିଓ ଚଏସ୍ କରିବା ପାଇଁ ମୁଁ ବହୁତ କିଛି ସହିଛି ଆଉ ଭିଡ଼ିଓ ଦେଖି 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 ଇରିଟେଟ୍ ହେଇଯାଇଛି ୟାର। ପ୍ଲିଜ୍ ସେଥିପାଇଁ ଗୋଟେ ଲାଇକ୍ ତ କରିଦେବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଛି, ତ ପ୍ଲିଜ୍ ଯାଉ ଯାଉ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟରେ ଗୋଟେ ଭଲ ଭଲ କଥା କିଛି ଲେଖିଦେବେ। Thank you friends, bye.
एक कहानी है जो सबको सुनानी है, इनकी भूख भी तो मैंने ही मिटानी है।